ଶାଳବଣୀଠାରେ ବିଜେଡ଼ିର ପ୍ରତିଷ୍ଠା ଦିବସ ମହାସମାରୋହ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳବଣୀଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଶାସନ ଶୈଳୀ ଏବଂ ମହିଳାଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଜିତେନ୍ଦ୍ର ସାମଲ, ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ହାଟଡିହି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, କୋଡ଼ପଡ଼ା ସମିତି ସଭ୍ୟା ମମତା ବାଲା ତ୍ରିପାଠୀ, ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଆଲୋକପାତ କରି ଆଗାମୀ ନିର୍ବାଚନରେ ବିଜେଡି କିପରି ଅଧିକରୁ ଅଧିକ ଭୋଟରେ ବିଜୟୀ ହେବ ସେ ନେଇ ସମସ୍ତେ ଲାଗି ପଡ଼ିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ରାକେଶ ରାମ ମଞ୍ଚ ସଂଯୋଜନା କରିଥିବା ବେଳେ ଆନନ୍ଦପୁର ବ୍ଲକ ସଭାପତି ରାମଚନ୍ଦ୍ର ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୁ ଯୁବ ଜନତା ଦଳର ଉପସଭାପତି ଭୁବନ ଭବେଶ ସେଠୀ ଓ ସ୍ଥାନୀୟ ବିଜେଡି କର୍ମୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
25 ବର୍ଷ ପରେ 26 ବର୍ଷରେ ପାଦ ଦେଇଛି। ଯେହେତୁ କୋଭିଡ ଚାଲିଥିଲା, ଆମେ ଆମର ସିଲଭର ଜୁବଲି ପାଳନ କରିପାରିନଥିଲୁ। 25 ବର୍ଷର ରୌପ୍ୟ ଜୟନ୍ତୀ ପୁରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା। ଆଜି ଏଠି ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ତାର ମିଟିଂ ସେ 25 ବର୍ଷର ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ପରିବାର ସମସ୍ତ ମା ଭଉଣୀମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବି। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ସେବାରେ 25 ବର୍ଷ। ଯାହା ସେବାରେ, ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେବା ଓ ତ୍ୟାଗର ପ୍ରତୀକ। ସେ ସବୁବେଳେ ଚାହିଁଛନ୍ତି ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ଚେଷ୍ଟା କରିଛନ୍ତି। ଏଇଥିପାଇଁ ଦେଖନ୍ତୁ, ଆମେ ଦୁଇ ଦୁଇ ଥର ୱାର୍ଲଡ କପ୍ ମେନ୍ସ ହକି ଆମେ ହୋଷ୍ଟ କରୁଛୁ। ଯେଉଁ ଜିନିଷ ଦିନେ ଚିନ୍ତା କରିନଥିଲେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଦେଖନ୍ତୁ, ସ୍ପୋର୍ଟ କଥା ଦେଖନ୍ତୁ, ମହିଳା ସ୍ୱୟଂସହାୟକ ଦଳ କଥା ଦେଖନ୍ତୁ, ଭିତ୍ତିଭୂମିର ବିକାଶ ଦେଖନ୍ତୁ, କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହାରି ଯାଇନାହାନ୍ତି।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳକୁ 25 ବର୍ଷ ପୁରୀ 26 ବର୍ଷ ଚାଲିଲା। ପୁରୀଠାରେ ଆମର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ରୌପ୍ୟ ଜୁବୁଲି। ଆଜି ଆମେ ଶାଳବଣୀରେ ଏ 26ତମ ପ୍ରତିଷ୍ଠା ଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳ ପାଳନ କରୁଛୁ। ଆଜି ହଜାର ହଜାର ଲୋକ ଏ ପ୍ରତିଷ୍ଠା ଦିବସରେ ଆଜି ଯୋଗଦାନ କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ, ଇଏ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଗଲାଣି। ତେଣୁ ଆଗାମୀ ଦିନରେ ଏ ବାର୍ତ୍ତା ନବୀନ ବାବୁ ଯାହା ଦେଇଛନ୍ତି, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦେଇଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ଏହା ହେଉଛି ମୁଖ୍ୟ। ତେଣୁ ଆଗାମୀ ଦିନରେ 2024 ପାଇଁ ଆମର କିଭଳି ଏ ଦଳ ପ୍ରସ୍ତୁତ ରହିବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।